ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନଛିମପୁର ପଞ୍ଚାୟତରେ ଆମ୍ବିଳଠାଠାରେ ବିଜେପି ଦଳର କର୍ମୀ ବୈଠକ ଅନୁଷ୍ଠିତ। କର୍ମୀମାନେ ଜୟନାରାୟଣ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଆଜି ନିର୍ବାଚନୀ ବୈଠକ
ବୈଠକରେ ବହୁ ପୁରୁଣା ଓ ନୂଆ କର୍ମୀ ବନ୍ଧୁଙ୍କ ସହିତ ଜଳେଶ୍ୱର ବିକାଶ ଉପରେ ଆଲୋଚନା ହୋଇଥିବା ବେଳେ ବହୁମତରେ ପଦ୍ମଫୁଲରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଏ ଗାଁ ସହିତ ଘନିଷ୍ଠ ଭାବ। ମୁଁ ଦୁଇଥର ବିଧାୟକ ହେବାର ସୁଯୋଗ ପାଇଛି, ଆପଣମାନଙ୍କର ଆଶୀର୍ବାଦ ପାଇଛି, ଆପଣମାନଙ୍କ ସ୍ନେହ ଶୁଭେଚ୍ଛା ସମସ୍ତ କିଛି ମୋ ପାଇଁ। ଯେତେ କିଛି ସମ୍ଭବ ମୋ ଦ୍ୱାରା ମୁଁ ଚେଷ୍ଟା କରିଛି ମୋର କାର୍ଯ୍ୟକୁ ଏଠି ସମାପନ କରିବା। କ'ଣ କରିଛି ନ କରିଛି ମୁଁ ସେ କଥାକୁ ଏଠି କହିବାକୁ ମୁଁ ଚାହେଁନି। କୋଉ ବିଧାୟକ କ'ଣ କରିଛି କାହାକୁ ଆଲୋଚନା ସମାଲୋଚନା ଭିତରକୁ ମୁଁ ଆଣିବାକୁ।
ବୈଠକରେ ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ଦାସ, ଶାନ୍ତନୁ ପଟ୍ଟନାୟକ, ଅଭିଜିତ ପ୍ରଧାନ, ଧ୍ରୁବଚରଣ ପାଳ ପ୍ରମୁଖ ଉପସ୍ଥିତ ହୋଇ କେନ୍ଦ୍ର ସରକାରଙ୍କ ବହୁମୁଖୀ ଯୋଜନା ଉପରେ ଆଲୋଚନା କରିଥିଲେ।